ଆଜିର ଏଇ ଗଣିତ କାଳାଂଶରେ ଆମେ କିଛି ବୈଦିକ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ବୈଦିକ ଗଣିତର ବୀଜୀୟ ସଂକଳନ, ବୀଜୀୟ ବ୍ୟକଳନ ଏ ବିଷୟରେ ଆଲୋଚନା କରିଥିଲେ। ଏହା ପୂର୍ବରୁ ମଧ୍ୟ ବୈଦିକ ଗଣିତର ଆମେ ବର୍ଗ ସମ୍ବନ୍ଧରେ ଆଲୋଚନା କରିଥିଲେ। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣନ କଲେ ଆମେ ଯେଉଁ ନୂଆ ସଂଖ୍ୟା ପାଉ, ତାକୁ ମୂଳ ସଂଖ୍ୟାର ବର୍ଗ କୁହାଯାଏ। ଆଜି ଗୋଟିଏ ସଂଖ୍ୟାକୁ ତିନିଥର ଗୁଣନ କଲେ ଆମେ ଯେଉଁ ନୂତନ ସଂଖ୍ୟାଟି ପାଉ, ତାହାକୁ ମୂଳ ସଂଖ୍ୟାର ଘନ କୁହାଯାଏ। ସେହି ଘନ ନିର୍ଣ୍ଣୟର ପ୍ରଣାଳୀ ଆମେ ଆଜି ଜାଣିବା, ଯାହାକି ବୈଦିକ ଉପାୟରେ। ସାଧାରଣ ପ୍ରଣାଳୀ ତ ଆମେ ଗୋଟେ ସଂଖ୍ୟାକୁ ତିନିଥର ଗୁଣିକି ତା ଘନ ବାହାର କରିପାରିବା। ଆମେ କିନ୍ତୁ ତାକୁ କିପରି ବୈଦିକ ଉପାୟରେ କରିପାରିବା, ସେ ବିଷୟରେ ଆଜି ଏ କାଳାଂଶରେ ଆମେ ଆଲୋଚନା କରିବା। ସାଧାରଣ ପ୍ରଣାଳୀରେ ଘନ କହିଲେ ଗୋଟିଏ ସଂଖ୍ୟାକୁ ତିନିଥର ଗୁଣନ କରିବା, ଅର୍ଥାତ୍ ଏକକୁ ଆମେ ଯଦି ତିନିଥର ଗୁଣନ କରିବା, ଆମେ ସେଇ ଗୁଣଫଳ 1 ପାଇବା। ଅର୍ଥାତ୍ 1 into 1 into 1 is equal to 1। ଯଦି ଆମେ ଏକକୁ ତିନିଥର ଗୁଣନ କରି ସେ ଏକ ପାଇଲେ, ତାହେଲେ ଏକର ଘନ ଆମେ ଏକ ବୋଲି କହିପାରିବା। ଏକର ଘନ ହେଉଛି ଏକ। ସେଇଭଳି ଦୁଇର ଘନ, ଦୁଇକୁ ଆମେ ତିନିଥର ଗୁଣନ କଲେ ଆମେ 8 ପାଇବା, କାରଣ 2 ଗୁଣନ 2 ହେଲା 4, 4 ଗୁଣନ 2 ସମାନ 8। ତେଣୁ ଦୁଇର ଘନକୁ ଆମେ 8 ବୋଲି ଲେଖିପାରିବା। ତିନିର ଘନ 27, ଚାରିର ଘନ 64, ପାଞ୍ଚର ଘନ 125। ଏଇଭଳି ଆମେ ଅତି କମରେ 15 ପର୍ଯ୍ୟନ୍ତ ସଂଖ୍ୟାର ଘନ ମୁଖସ୍ଥ କରିବା ଆବଶ୍ୟକ, ଯାହାକି ଆମକୁ ଭବିଷ୍ୟତରେ ଘନମୂଳ ନିର୍ଣ୍ଣୟ କରିବା ସମୟରେ ଆମକୁ ସାହାଯ୍ୟ କରିବ। ତେଣୁ ମୌଖିକ ଉପାୟରେ କରିବା ପାଇଁ ହେଲେ ପ୍ରଥମେ ଆମକୁ କିଛି ମୁଖସ୍ଥ କରିବାକୁ ପଡ଼ିବ ଘନ। ଆଜି ଆମେ ଯେଉଁ ବୈଦିକ ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରିବା, ବୈଦିକ ପ୍ରଣାଳୀରେ ବିଭିନ୍ନ ପ୍ରକାର ଉପାୟରେ ଘନ ନିର୍ଣ୍ଣୟ କରାଯାଇପାରେ, ଯେଭଳି ଆନୁରୂପେଣ ପଦ୍ଧତି, ଯାବଦୂନମ ପଦ୍ଧତି, ଏକାଧିକେନ ପଦ୍ଧତି। ଆଜି ଆମେ ଏହି କାଳାଂଶରେ ଆନୁରୂପେଣ ପଦ୍ଧତି ସାହାଯ୍ୟରେ ଘନ ନିର୍ଣ୍ଣୟ କିଭଳି କରିବା, ସେହି ବିଷୟରେ ଆଲୋଚନା କରିବା। ପ୍ରଥମେ ଆନୁରୂପେଣ ପଦ୍ଧତିର ପ୍ରୟୋଗ, କେଉଁ ଜାଗାରେ ଆମେ ଆନୁରୂପେଣ ପଦ୍ଧତିକୁ ପ୍ରୟୋଗ କରିପାରିବା, ସେ ବିଷୟରେ ଜାଣିବା। ପ୍ରଥମେ ହେଉଛି ଯେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନକୁ ଆମେ ଆନୁରୂପେଣ ପଦ୍ଧତିରେ ନିର୍ଣ୍ଣୟ କରିପାରିବା। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଲେ ତାହାର ଘନ ଆମେ ଆନୁରୂପେଣ ପଦ୍ଧତିରେ ନିର୍ଣ୍ଣୟ କରିପାରିବା। ଆନୁରୂପେଣ ପଦ୍ଧତି ସଂଖ୍ୟାରେ ଥିବା ଯେଉଁ ଦୁଇଟି ଅଙ୍କ ଅଛି, ସେଇ ଦୁଇଟିର ଅଙ୍କର ଅନୁପାତ ଆଧାରରେ ସ୍ଥିର ହେବ। ଆନୁରୂପେଣ ପଦ୍ଧତିରେ ପ୍ରଥମେ 11ର ଘନ ନିର୍ଣ୍ଣୟ କରିବା। 11 ହେଉଛି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ ସହଜରୁ ଆମେ କଷ୍ଟକୁ ଯିବା। ପ୍ରଥମେ ଗୋଟେ ସହଜ ସଂଖ୍ୟା ମୁଁ ନେଲି 11। 11ର ଘନ ନିର୍ଣ୍ଣୟ କରିବି, ତାହା ହେଉଛି ଆନୁରୂପେଣ ପଦ୍ଧତି। ହେଲେ ଆନୁରୂପେଣ ପଦ୍ଧତିରେ ଘନ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା ଅଙ୍କ ଦୁଇଟିକୁ ଜାଣିବା। ପ୍ରଥମେ ହେଉଛି ଏଠି ଦଶକ ଅଙ୍କ 1 ଏବଂ ଏକକ ଅଙ୍କ 1, ଅଙ୍କ ଦୁଇଟି ସମାନ ଅଛି। ଆନୁରୂପେଣ ପଦ୍ଧତିରେ ଘନ ନିର୍ଣ୍ଣୟ ପାଇଁ ପ୍ରଥମେ ଚାରିଟି ସୋପାନରେ ଆମେ କାର୍ଯ୍ୟ କରିବା। ମୁଁ ଚାରିଟି ବିନ୍ଦୁ ଦେଇଛି, ପ୍ରତ୍ୟେକ ବିନ୍ଦୁ ପାଇଁ ଗୋଟେ ଗୋଟେ ସୋପାନ ଅଛି। ପ୍ରଥମ ବିନ୍ଦୁ ହେଉଛି ବାମ ପଟରେ ଯେଉଁ ବିନ୍ଦୁ ଦେଇଛି, ସେଠି ଦଶକ ଅଙ୍କର ଘନ ଲେଖିବି। 1ର ଘନ, 1ର ଘନ ହେଉଛି 1। ଜାଣି ହେଲା? ତାପରେ ତାପର ଯେଉଁ ବିନ୍ଦୁ ଅଛି, ସେ ବିନ୍ଦୁର କାମ ହେଲା ପାଇଥିବା ଘନକୁ ଦଶକ ଅଙ୍କରେ ଭାଗ କରିବି, ଏକକ ଅଙ୍କରେ ଗୁଣିବି। ଅନୁପାତ 1:1। ଯଦି ଏକ ଗୁଣକୁ 1 ହୁଏ, ବାକି ଏକ ଗୁଣକୁ ବି 1 ହେବ। ସେଇ ଅନୁପାତରେ ପୁଣି ଏକ ଗୁଣକୁ ବି 1 ହେବ, ଏଇ ବି ସେଇ ଏକ ଗୁଣକୁ 1 ହେବ। ଯେହେତୁ 1:1 ଅର୍ଥାତ୍ ସମାନ ଅଛି ଦୁଇଟି ଯାକ ଅଙ୍କ, ତେଣୁ ଏଇ ସମାନ ସଂଖ୍ୟା ହିଁ ଲେଖାଯିବ। ମଝିରେ ଯେଉଁ ଦୁଇଟା ବିନ୍ଦୁ ଅଛି, ଯେଉଁ ଦୁଇଟା ଅଙ୍କ, ଯେଉଁ ସଂଖ୍ୟା ଆମେ ପାଇବା, ତାହାର ଦୁଇ ଗୁଣା ଲେଖିବା। 1ର ଦୁଇ ଗୁଣା 2, 1ର ଦୁଇ ଗୁଣା 2। ବର୍ତ୍ତମାନ ଏକୁ ଯୋଗ କରିବା, 1 3 3 1। ଇଏ ହେଉଛି 1331, ଇଏ ହେଉଛି 11ର ଘନ। ସେଇଭଳି ଆମେ 23ର ଘନ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବାର ପ୍ରଣାଳୀ ଅନୁସାରେ ପ୍ରଥମେ ମୁଁ ଚାରୋଟି ବିନ୍ଦୁ ଦେଲି, ଚାରୋଟି ସୋପାନରେ କାମ କରିବି। ପ୍ରଥମେ ହେଲା ଦୁଇର ଘନ, ଦଶକ ଅଙ୍କର ଘନ। ଦୁଇର ଘନ ହେଉଛି 8। ବର୍ତ୍ତମାନ 2:3 ଆଧାରରେ ଲେଖିବା, ଅର୍ଥାତ୍ ଦୁଇ ଗୁଣକୁ 8 ହେଲେ ତିନି ଗୁଣକୁ କେତେ, କେମିତି ନିର୍ଣ୍ଣୟ କରିବା? 8କୁ 2ରେ ହରି 3ରେ ଗୁଣିବା। 8କୁ 2ରେ ହରିଲେ 4, 4କୁ 3ରେ ଗୁଣିଲେ 12। ସେଇଭଳି 12କୁ 2ରେ ହରିଲେ 6, 6କୁ 3ରେ ଗୁଣିଲେ 18, 18କୁ 2ରେ ହରିଲେ 9, 9କୁ 3ରେ ଗୁଣିଲେ 27। ଇଏ ଥିଲା ଉପର ଚାରୋଟି ସଂଖ୍ୟା ପିଲେ ଦେଖିବା। ଏଠି ଗୋଟେ କଥା ଲକ୍ଷ୍ୟ କରିବାର ଅଛି, ଯୋଉଠି ଆମେ ଶେଷ ଅଙ୍କ ବା ଡାହାଣ ପଟ ଯେଉଁ ବିନ୍ଦୁ ଦେଇଥିଲେ, ସେଠି ଯେଉଁ ସଂଖ୍ୟାଟି ପାଇବା ନିଶ୍ଚିତ ତାହା ଏକକ ଅଙ୍କର ଘନ ହେଇଥିବ। 3ର ଘନ 27। ବର୍ତ୍ତମାନ ମଝିରେ ଯେଉଁ ଦୁଇଟା ସଂଖ୍ୟା ପାଇଥିବା ତାର ଦୁଇ ଗୁଣ ଲେଖିବା, ଅର୍ଥାତ୍ 12 ଦୁଇ ଗୁଣା 24, 18 ଦୁଇ ଗୁଣା 36। ବର୍ତ୍ତମାନ ଆମକୁ ଯୋଗ କରିବାର ଅଛି ହାସିଲ ପ୍ରଣାଳୀରେ। ଯେଉଁ ଚାରିଟା ବିନ୍ଦୁ ଅଛି, ପ୍ରତ୍ୟେକ ବିନ୍ଦୁ ପାଖରେ ଗୋଟେ ଗୋଟେ ଅଙ୍କ ରହିବ, ଯାହା ରହିଲା ବାମକୁ ହାସିଲ ଯିବ। ଯେଭଳି 27ରୁ 7, 2 ହାସିଲ ଆସିଲେ 8 2 10, 6 16, 6 ରଖିନେଲା 1, 3 1 4, 1 5, 2 7, 4 11, 11 1 ରଖିନେଲା 1, 2 1 3 1 4 8 12, 12,167। ଇଏ ହେଉଛି 23ର ଘନ। ପ୍ରଣାଳୀ ସମାନ ଅଛି, ଉପାୟ ଖାଲି ଜାଣିବା, ମନେ ରଖିବା। ପ୍ରଥମେ ଚାରୋଟି ସୋପାନରେ କାର୍ଯ୍ୟ ହେଉଛି। ଚାରିଟି ସୋପାନର କାର୍ଯ୍ୟ ହେଲା, ପ୍ରଥମ ସୋପାନ, ପ୍ରଥମ ଷ୍ଟେପ୍ ହେଉଛି ଦଶକ ଅଙ୍କର ଘନ। ଦ୍ୱିତୀୟ ଅଙ୍କ ହେଉଛି ଦଶକ ଏକକ ଅଙ୍କ ମଧ୍ୟରେ ଥିବା ଅନୁପାତକୁ ନିର୍ଣ୍ଣୟ କରିବା, ଅର୍ଥାତ୍ ଯାହା ଘନ ପାଇଲେ ତାକୁ ଦଶକ ଅଙ୍କରେ ଭାଗ କରି ଏକକ ଅଙ୍କରେ ଗୁଣିଲେ ଆମେ ଅନୁପାତ ଆଧାରରେ ଆଗେଇବା। ସେହି ପ୍ରଣାଳୀରେ ଶେଷ ପର୍ଯ୍ୟନ୍ତ ଯିବା। ମଝି ଯେଉଁ ଦୁଇଟା ସଂଖ୍ୟା ପାଇଲେ ତାର ଦୁଇ ଗୁଣା ତା ତଳେ ଲେଖି ଯୋଗ କରିବା। ଯୋଗ କରିବା ପ୍ରଣାଳୀ ମଧ୍ୟ ମନେ ରଖିବା ପିଲେ। ପ୍ରଥମେ ଡାହାଣ ପଟ ଯେଉଁ ତିନୋଟି ଅଙ୍କ ବିନ୍ଦୁ ଦେଇଛି, ସେଠି ଗୋଟେ ଗୋଟେ ଅଙ୍କ ରହିବ, ବାକି ସବୁ ହାସିଲ ହେଇ ବାମ ପଟ ଅଙ୍କରେ ଆସି ମିଶି ବାମ ପଟେ ଯାହା ରହିଲା ଶେଷରେ ଲେଖାଯିବ। ଏ ହେଉଛି ଘନ ନିର୍ଣ୍ଣୟର ପ୍ରଣାଳୀ। ଆମେ 23ର ଘନ ବାହାର କଲେ କେଉଁ ପଦ୍ଧତି? ଆନୁରୂପେଣ ପଦ୍ଧତି। ଆନୁରୂପେଣ ପଦ୍ଧତିକୁ ପିଲେ ଗୋଟେ ସୂତ୍ର ଆକାରରେ ମଧ୍ୟ ଏ କ୍ଲାସରେ ନ ପଢ଼ିଲେ ବି ବଡ଼ କ୍ଲାସ୍, ଆର କ୍ଲାସ୍ ଷଷ୍ଠମ ସପ୍ତମ ଶ୍ରେଣୀରେ କି ଅଷ୍ଟମ ଶ୍ରେଣୀରେ ସେ ବିଷୟରେ ପଢ଼ିବ। ସେ ସୂତ୍ର ସମ୍ବନ୍ଧରେ ମଧ୍ୟ ମୁଁ ତୁମକୁ କହିଦେଉଛି, ଯଦି ସେଇଟା ସହଜ ହେବ ତାହା ବି ପ୍ରୟୋଗ କରିପାର। ପିଲେ, ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଥିବା ଦୁଇଟି ଅଙ୍କକୁ ମୁଁ ଏ ଆଉ ବି ରୂପରେ ଲେଖିଛି, ଅର୍ଥାତ୍ ଦଶକ ଅଙ୍କ ହେଉଛି ଏ, ଏକକ ଅଙ୍କ ହେଉଛି ବି। ଯଦି ଏ ବି ରୂପରେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖାଯାଏ, ତାହେଲେ ଆନୁରୂପଣ ପଦ୍ଧତିରେ ଆମେ ଏଇଭଳି ଯଦି ଆମେ ବିସ୍ଥାପନ ପ୍ରଣାଳୀ ପ୍ରୟୋଗ କରି ବୀଜର ମୂଲ୍ୟ ନିର୍ଣ୍ଣୟ କରି ଲେଖିଦେବା, ତାହେଲେ ମଧ୍ୟ ଆମର ଉତ୍ତର ପାଇପାରିବା। ଯେଭଳି ପ୍ରଥମ ସୋପାନ ମୁଁ ଚାରିଟି କଥା କହିଥିଲି, 1, 2, 3, 4, ଯୋଉ ଚାରିଟି ବିନ୍ଦୁ ଦେଇ ଚାରିଟା ଯୋଉ ସଂଖ୍ୟା ମୁଁ ନିରୂପଣ କରୁଥିଲି, ପ୍ରଥମ ବାମପଟ ବିନ୍ଦୁ ହେଉଛି ଏ କ୍ୟୁବ୍, ଅର୍ଥାତ୍ ଦଶକ ଅଙ୍କର ଘନ। ତାପରେ 3 a square b, 3 a b square, ଶେଷ ହେଉଛି ବି କ୍ୟୁବ୍, ଅର୍ଥାତ୍ ଏକକ ଅଙ୍କର ଘନ। ଏହି ପ୍ରଣାଳୀରେ ଆମେ 23ର ଘନ ନିର୍ଣ୍ଣୟ କରିବା। ପ୍ରଥମେ ହେଉଛି ଏ କ୍ୟୁବ୍, ଅର୍ଥାତ୍ 2ର କ୍ୟୁବ୍, 2ର ଘନ ହେଉଛି 8। 3 a square b, 3 a square ହେଲା 2ର ବର୍ଗ ଗୁଣନ 3, ଏ ହେଉଛି ଗୁଣନ 3 a square b, 3 a, a ଅର୍ଥାତ୍ 2, ବି ସ୍କୋୟାର ହେଲା 3ର ବର୍ଗ, ତାପରେ ହେଉଛି 3ର ଘନ। ବର୍ତ୍ତମାନ ଦେଖିବା ଆମେ କ'ଣ ପାଉଛେ। ଇଏ ହେଉଛି 8, ଇଏ ହେଉଛି 2 3 36, ଇଏ ହେଲା 3ର ବର୍ଗ ହେଲା 9, 9 3 27, 27 ଦୁଣେ 54, ଇଏ ହେଉଛି 27। ବର୍ତ୍ତମାନ ଦେଖିବା, ଆକୁ ସଜେଇବା ହାସିଲ ଅନୁସାରେ। ଗୋଟେ ଗୋଟେ ଅଙ୍କ ରଖି ବାକି ଅଙ୍କ ଏପଟକୁ ଆଣିଲେ ହେବ 7, 54 2 56, 6 ରଖି ଆସିଲା 5, 36 5 41, 1 ରଖି ଆସିଲା 4, 12,167। ଆମେ ଦେଖିବା, ପୂର୍ବରୁ ଆମେ ମଧ୍ୟ ଯେଉଁ ଆନୁରୂପଣ ପଦ୍ଧତିରେ ନିର୍ଣ୍ଣୟ କରିଥିଲେ, ଅନୁପାତ ଆଧାରରେ ଏଇ ଉତ୍ତର ମଧ୍ୟ ବାହାରିଥିଲା। ତେଣୁ ଏଇଟା ବି ମନେ ରଖିପାରିବା, a cube, 3 a square b, 3 a b square, b cube। ଏ ଆଧାରରେ ମଧ୍ୟ ଆମେ ଆନୁରୂପଣ ପଦ୍ଧତିର ପ୍ରୟୋଗ କରିପାରିବା। ଆଉ ଗୋଟେ ସଂଖ୍ୟାର ମୁଁ ଘନ ନିର୍ଣ୍ଣୟ କରୁଛି, ତାହା ହେଉଛି 41। 41ର ଘନକୁ ଦୁଇଟି ପ୍ରଣାଳୀ ନିର୍ଣ୍ଣୟ କରିବା, ସେ ଆନୁରୂପଣ ପଦ୍ଧତିର ଗୋଟେ ସୂତ୍ର ପ୍ରୟୋଗ କରି ଆଉ ଗୋଟେ ଅନୁପାତ ଆଧାରରେ। ପ୍ରଥମେ ଅନୁପାତ ଆଧାରରେ କରିବା। ପ୍ରଥମେ 4ର ଘନ, 4ର ଘନ ହେଉଛି 64। ତାପରେ 4 ଅନୁପାତ 1 ଆଧାରରେ ଆମେ ଆଗକୁ ଯିବା, ଅର୍ଥାତ୍ 64କୁ 4ରେ ହରି 1ରେ ଗୁଣିବା। ହେଉଛି 64କୁ 4ରେ ହରିଲେ 16, 16 କେ 16, 16କୁ 4ରେ ହରିଲେ 4, 4 କେ 4, 4କୁ 4ରେ ହରିଲେ 1, 1 କେ 1, 1 ମଧ୍ୟ ଦେଖିବା, ଇଏ ହେଉଛି ଏକ ଘରର ଘନ ମଧ୍ୟ ଆମେ ଜାଣିପାରୁଛେ। ମଝି ସଂଖ୍ୟାକୁ ଦୁଇ ଗୁଣା କରିବା, 16 ଦୁଣେ 32, 4 ଦୁଣେ 8। ବର୍ତ୍ତମାନ ଆମେ ୟାକୁ ଯୋଗ କରିବା। ହେଉଛି 1, 8 4 12, 2 ରଖିନେଲା 1, 2 1 3, 6 9, 3 1 4 ଯଦି ଏପଟକୁ ଆସିବ ଭାରି, ସେ 64 4 68, 68,921। ଇଏ ହେଉଛି 41ର ଘନ। ଆମେ ମଧ୍ୟ ସୂତ୍ର ପ୍ରୟୋଗ କରି କରିପାରିବା, a cube 3 a square b 3 a b square b cube। ସେଇ ଆଧାରରେ କରିବା। ପ୍ରଥମେ ହେଉଛି a cube 3 a square b 3 a b square b cube। ତାହେଲେ ଦେଖିବା ଏଇଠି କ'ଣ ହେଉଛି। ଇଏ ହେଉଛି 64, ଇଏ ହେଉଛି 4ର ବର୍ଗ 16, 16 ତିରି 48, ଇଏ ହେଉଛି 4 ତିରି 12, ଇଏ ହେଉଛି 1। ବର୍ତ୍ତମାନ ମିଶେଇବା, 1, ଏଠି ରହିଲା 2, ଆସିଲେ ଏପଟକୁ ପଳେଇ ଆସିଲା 1, 48 1 49, 9 4 ଆସିଲେ 64 4 68, 68,921। ଦେଖିବା ପିଲେ, ସେଇ 68,921 ଆମେ ଉତ୍ତର ପାଇଛେ। ଏ ହେଉଛି ଘନ ନିର୍ଣ୍ଣୟର ଆନୁରୂପେଣ ବିଧି। ତେଣୁ ଏଇ ବିଧିରେ ଆମେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନିର୍ଣ୍ଣୟ କରିପାରିବା। ତା ପାଇଁ ଆମକୁ ପ୍ରଥମେ 9 ପର୍ଯ୍ୟନ୍ତ ଘନକୁ ମୁଖସ୍ଥ କରିବାକୁ ପଡ଼ିବ, 1 ଠାରୁ 9 ପର୍ଯ୍ୟନ୍ତ, କାରଣ 95ର ଘନ ମନେକର ବାହାର କରିବା, ପ୍ରଥମେ 9ର ଘନ ତ ଆମେ ଏଠି ଲେଖିବା ନା। ତେଣୁ 1 ଠାରୁ 9 ପର୍ଯ୍ୟନ୍ତ ଘନ ପ୍ରଥମେ ଖାତାରେ ଲେଖି ମୁଖସ୍ଥ କରିବ, ତାପରେ ୟାକୁ ପ୍ରୟୋଗ କରିବାକୁ ଆରମ୍ଭ କରିବ। ଠିକ ଅଛି, ଆମେ ଆଜିର SW ବୈଦିକ ଗଣିତ ପୁସ୍ତକର ପ୍ରଶ୍ନମାଳା 7 1, 39 ପେଜରେ ଅଛି। ପ୍ରଶ୍ନମାଳା 7 1, ଦୁଇ ଅଙ୍କ ବିଶିଷ୍ଟ କିଛିଟା ସଂଖ୍ୟା ଦେଇଛି, ଯାହାର ଘନ ଆମେ ନିର୍ଣ୍ଣୟ କରିପାରିବା। ସବୁ ଯାକକୁ ସେଇ ଆନୁରୂପେଣ ବିଧିରେ ହିଁ କରିବ। ଆମେ ପରବର୍ତ୍ତୀ କାଳରେ ଆଉ ନୂଆ ନୂଆ ବିଧି ପଢ଼ିବା, କିନ୍ତୁ ଇଏ ହେଉଛି ଆନୁରୂପେଣ ବିଧି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ନିର୍ଣ୍ଣୟ। ଆଜି ପାଇଁ ଏତିକି। ଅଭ୍ୟାସ କଲେ ସହଜରେ ଆମେ କରିପାରିବା ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଆନୁରୂପେଣ ବିଧି ପ୍ରୟୋଗ କରି। ଆଜି ପାଇଁ ଏତିକି।